Hello everyone, welcome to Educational Gyan YouTube channel. ଆଜି ଆମେ ସପ୍ତମ ଶ୍ରେଣୀ ପିଲାମାନେ 2023 ହାଫ୍ ଇୟର୍ଲିର ବିଜ୍ଞାନ ପ୍ରଶ୍ନପତ୍ର ବା ତୁମର ସାଇନ୍ସର ପ୍ରଶ୍ନପତ୍ରଟି ଡିସ୍କସନ୍ କରିବା, ଯେଉଁଟାକି ତୁମର ଓଲୋଷ୍ଟା ତରଫରୁ ଆସୁଛି। ପିଲାମାନେ, କ'ଣ ପିଲାମାନେ, ତୁମର ଓଲୋଷ୍ଟା ତରଫରୁ ଆସୁଛି। କେତେକ ଡିଷ୍ଟ୍ରିକ୍ଟରେ ତୁମର ଛାତ୍ର ଶିଖାର ଆସୁଛି, ଛାତ୍ର ଶିଖାର ଆସୁଛି, କେତେଟା କପିରାଇଟ୍ ଓଷ୍ଟା ତରଫରୁ ଆସୁଛି। ସବୁ ପ୍ରଶ୍ନପତ୍ର ଗୁଡ଼ାକ ଡିସ୍କସନ୍ କରିବା। ପିଲାମାନେ, ତୁମେ କହିବ ନାହିଁ ଆମର ଏଇ ପ୍ରଶ୍ନ ଆସିଲା ନାହିଁ, କାହିଁକିନା ଦେଖ, ତୁମର ଦୁଇରୁ ତିନୋଟି ପ୍ରଶ୍ନ ଆସୁଛି। କେଉଁ ଡିଷ୍ଟ୍ରିକ୍ଟରେ ଏଲୋଷ୍ଟାରୁ ଆସୁଛି, କେଉଁ ଡିଷ୍ଟ୍ରିକ୍ଟରେ ଓଷ୍ଟାରୁ ଆସୁଛି। କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟ କରିବ, କାହାର ଓଲୋଷ୍ଟାରୁ ଆସିଛି, କାହାର ଓଷ୍ଟାରୁ ଆସୁଛି, କାହାର ଛାତ୍ର ଶିଖାରୁ ଆସୁଛି। ନିଶ୍ଚିତ ଭାବେ କମେଣ୍ଟ କରିବ। ସେଇ ହିସାବରେ ପ୍ରଶ୍ନ ଗୁଡ଼ାକ ଆମେ ଡିସ୍କସନ୍ କରିବା। ପିଲାମାନେ, ଆଜି କିନ୍ତୁ ଆମେ ଡିସ୍କସନ୍ କରିବା ସପ୍ତମ ଶ୍ରେଣୀର ଓଲୋଷ୍ଟାର ପ୍ରଶ୍ନପତ୍ରଟି ଡିସ୍କସନ୍ କରିବା ପିଲାମାନେ, ହେଲା। ଦେଖ, ମୁଁ କେବଳ ପ୍ରଶ୍ନ ଗୁଡ଼ାକ କହିଦେବି, ସର୍ଟ ନୋଟ୍ର ପ୍ରଶ୍ନ ଗୁଡ଼ାକ କହିଦେବି ଏବଂ ଲଙ୍ଗ ନୋଟ୍ ଯେଉଁ ଅଛି ତୁମର, ଲଙ୍ଗ ନୋଟ୍ର କ'ଣ କରିବି, ତୁମକୁ ମୁଁ ଆନ୍ସର୍ ଗୁଡ଼ାକ ପ୍ରୋଭାଇଡ଼ କରିଦେବି, ହେଲା। ଦେଖ ପିଲାମାନେ, ସମସ୍ତେ ଲାଇକ୍ କରିବା ଭୁଲିବ ନାହିଁ ଏବଂ ସମସ୍ତେ କ'ଣ କର, ସବସ୍କ୍ରାଇବ୍ କର, ହେଲା। ଚାଲ ଦେଖିବା, ପ୍ରଥମ ପ୍ରଶ୍ନ ରହିଛି, ଯୌଗିକର ସାଙ୍କେତିକ କ୍ଷୁଦ୍ର ନାମକୁ କ'ଣ କୁହାଯାଏ? ଏହି ପ୍ରଶ୍ନଟି ମୁଁ କହିଦେଉଛି, ହେଲା। ଅଣୁ କୁହାଯାଏ, ହେଲା, ଅଣୁ କୁହାଯାଏ। ବୃଷ୍ଟିପାତର ଡ୍ୟାସ୍ ଯନ୍ତ୍ର ଦ୍ୱାରା ମପାଯାଏ, ଏଇଟା ସମସ୍ତେ ଜାଣିଛ। ପରିପାକ ତନ୍ତ୍ରର ସବୁଠାରୁ ଓସରିଆ ଅଂଶ, ଏଇଟା ସମସ୍ତେ ଜାଣିଛ। ଶୀତତୃପ୍ତି ବେଳେ ବେଙ୍ଗ ଡ୍ୟାସ୍ ସାହାଯ୍ୟରେ କରେ, ଏହା କହିଦେଉଛି ମୁଁ। ଦେଖ, ଏହା ତୁମର ଆନ୍ସର୍ଟି ହେଇଯିବ ଚର୍ମ। ଏହାର ଆନ୍ସର୍ଟା ହେବ ତୁମର ଚର୍ମ, ହେଲା। ତାପରେ ଦେଖ, ଲାଇକେନ୍ର ବଂଶ ବିସ୍ତାର ଡ୍ୟାସ୍ ଦ୍ୱାରା ହୋଇଥାଏ। ତୁମେ ଟିକେ ଦେଖିବ ଏଇ ପ୍ରଶ୍ନ ସର୍ଟ ନୋଟ୍ ଗୁଡ଼ାକ ତୁମେ ଦେଖିବ, ଲଙ୍ଗ ନୋଟ୍ର ମୁଁ ଆନ୍ସର୍ ତୁମକୁ ମୁଁ ପ୍ରୋଭାଇଡ଼ କରିଦେବି ଏଇ ଭିଡ଼ିଓରେ, ହେଲା। ଦେଖ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୌତିକ ପରିବର୍ତ୍ତନ ଅଟେ? ଭୌତିକ ପରିବର୍ତ୍ତନ ଲୁହାରେ କଳଙ୍କି ଲାଗିବା, ଫଳ ପାଚିବା, ଖାଦ୍ୟ ହଜମ, ଆଇସ୍କ୍ରିମ୍ ତରଳିବା। ଦେଖ, ଲୁହାରେ କଳଙ୍କି ଲାଗିବା ରାସାୟନିକ ପରିବର୍ତ୍ତନ, ଫଳ ପାଚିବା ରାସାୟନିକ ପରିବର୍ତ୍ତନ, ଖାଦ୍ୟ ହଜମ ରାସାୟନିକ ପରିବର୍ତ୍ତନ, କିନ୍ତୁ ଆଇସ୍କ୍ରିମ୍ ତୁମର କ'ଣ, ଆଇସ୍କ୍ରିମ୍ ତରଳିବା ହେଉଛି ତୁମର ଭୌତିକ ପରିବର୍ତ୍ତନ। ସେଥିପାଇଁ ତୁମର ଏହି ପ୍ରଶ୍ନଟି ଆନ୍ସର୍ଟି ହେବ। ତାପରେ ଦେଖ, ନିମ୍ନଲିଖିତ ମଧ୍ୟରୁ ଆଲୋକ ଶୋଷଣ ପ୍ରକ୍ରିୟାର ଠିକ୍ ଲେଖ। ଆଲୋକ ଶୋଷଣ ପ୍ରକ୍ରିୟା ଦେଖ, ତୁମେ ଏଥିରୁ ତୁମେ ଦେଖିନିଅ କେଉଁଟା ଠିକ୍ ଇଏ ପିଲାମାନେ, ହେଲା। ତାପରେ ଦେଖିବା, ଅମ୍ଳ ମାଟିର କାହାର ପରିମାଣ କମ୍ ଥାଏ? ବାଲି, ଲୌହ, ଚୂନ ନା ଗନ୍ଧକ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉଦ୍ବାୟୀ ପଦାର୍ଥ? ଜଳ, ଲୁଣ, ଗନ୍ଧକର୍ପୂର, ପାରଦ। ମୟୂର କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଚର୍ମ, ଫୁସଫୁସ, ଥଣ୍ଟ ନା ଶ୍ୱାସକ୍ରିୟା? କାହା ଦ୍ୱାରା ଶ୍ୱାସକ୍ରିୟା କରେ? ତୁମର ଫୁସଫୁସ ହେବ, ହେଲା। ମୁଁ ଏଇଟା କହିଦେଉଛି ତୁମକୁ, ଫୁସଫୁସ ହେବ। ତାପରେ ଦେଖ ପିଲାମାନେ, କହିଛି କ'ଣ, ପ୍ରଥମ ଯୋଡ଼ା ଶବ୍ଦ ସମ୍ପର୍କିତ ଦେଖି ଦ୍ୱିତୀୟ ଯୋଡ଼ାକୁ କରିବା। ଏଇ ଯୋଡ଼ାକୁ ଦେଖିକି ଆମେ ଏଇ ଯୋଡ଼ାକୁ ଆମେ କରିବା। ପିଲାମାନେ ଦେଖ, ବାୟୁ ମିଶ୍ରଣ, ଜଳ କ'ଣ? ଜଳ କ'ଣ ପିଲାମାନେ? ଜଳ ତୁମର କ'ଣ? ଜଳ କ'ଣ? ଯୌଗିକ, ଜଳ ଯୌଗିକ, ହେଲା। ତାପରେ ହାଇଡ୍ରୋମିଟର ବାୟୁର ଆର୍ଦ୍ରତା ମାପିଥାଏ। ୱିଣ୍ଡ ଫ୍ୟାନ୍ କ'ଣ କରିଥାଏ, ହେଲା। ତାପରେ ଦେଖିବା ପିଲାମାନେ, ତୃଣଭୋଜୀ ପ୍ରାଣୀ ଠେକୁଆ, ମାଂସାଶୀ କିଏ? ବାଘ। ଏଠାରେ ଲେଖିବ ବାଘ, ହେଲା। ତାପରେ ଦେଖ, ଚିନାବାଦାମ ବାଲିଆ ମାଟି, କପା କୃଷ୍ଣ ମାଟି ବା କଳା ମାଟି। କପା ତୁମର କ'ଣ ହେବ? ତୁମର ଏଠାରେ ଲେଖିବ ତୁମ କଳା ମାଟି, ହେଲା। ଅଙ୍ଗାରକାମ୍ଳ CO2, ammonia କ'ଣ ହେବ? ଏମୋନିଆ ଲେଖିବ ଟିକେ। ତାପରେ ଦେଖ ପିଲାମାନେ, ଭୁଲ ଉକ୍ତିଟିକୁ ସଂଶୋଧନ କରି ଲେଖ। ଯେଉଁ ଉକ୍ତିଟି ଭୁଲ ଅଛି ଦେଖିବା। ଥର୍ମୋମିଟର ସ୍କେଲରେ ସେଲସିୟସ ଜ୍ୱର ମାପକ ଉଚ୍ଚ ପାଠ୍ୟାଙ୍କ 37 ଡିଗ୍ରୀ ସେଲସିୟସ ଅଛି। କେତେ ଡିଗ୍ରୀ ସେଲସିୟସ ତୁମେ ଲେଖିବ ଏଠାରେ, ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଙ୍ଗୋରା ଛେଳିର ଲୋମରୁ ମୋଜା ତିଆରି ହୁଏ। କେଉଁ ଛେଳିରୁ ତୁମର ମୋଜା ତିଆରି ହୁଏ ତୁମେ କହିବ। ଗ୍ରୀଷ୍ମ ଋତୁରେ କଳା ରଙ୍ଗର ପୋଷାକ ପିନ୍ଧିଲେ ଆରାମ ଲାଗେ। ଭୁଲ ପିଲାମାନେ, ଗ୍ରୀଷ୍ମ ଋତୁରେ ଧଳା ରଙ୍ଗର ଲେଖିବାଟା, ଧଳା ରଙ୍ଗ, ହେଲା, ଧଳା। ସମସ୍ତ ପ୍ରଶ୍ନର ମୁଁ ନେଇ ଆସିବି ଯଦି ତୁମେ 50K subscriber କରିଦେବ, ହେଲା। ତାପରେ ଦେଖିବା, ପଦାର୍ଥରେ ଥିବା ଅଣୁଗୁଡ଼ିକର ଗତିର ବେଗ ବଢ଼ିଲେ ପଦାର୍ଥର ଉଷ୍ମତା କମେ। ଏଟା ବଢ଼େ ହେବ, ହେଲା, ଉଷ୍ମତା ବଢ଼େ ଲେଖିବ ଏଠାରେ। ତାପରେ ଦେଖ, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ତୁମର ଅଛି କ'ଣ? ଗୋଟିଏ ବାକ୍ୟରେ ଉତ୍ତର ଦିଅ ଅଛି। ଦେଖିବା କ'ଣ କ'ଣ ଦେଇଛି। ତୁମେ ଆଖି ବନ୍ଦ କରି କଲରା ଖାଇଲେ ତୁମକୁ ପିତା ଲାଗେ। ଏହା ତୁମେ ଜିଭର କେଉଁ ଅଂଶ ଜାଣିପାର? ଜିଭର କେଉଁ ଅଂଶରେ ତୁମେ ଜାଣିପାର ଲେଖିବ। HNO3 ଅଣୁର କେତୋଟି ପରମାଣୁ ଅଛି ଲେଖିବ। ବଦହଜମର ଉପଚାର ପାଇଁ ଆମେ କ'ଣ କରିବାକୁ ପଡ଼ିବ ଲେଖିବ। ତାପରେ ଦେଖ, ପରିବ୍ରାଜୀ ପକ୍ଷୀ କହିଲେ କ'ଣ ବୁଝିବା ଲେଖିବ, ହେଲା। ଉଭୟ ସ୍ୱଭୋଜୀ ପରଭୋଜୀ ପୋଷଣ ଗ୍ରହଣ କରୁଥିବା ଉଦ୍ଭିଦର ନାମ ଲେଖ। ଏ ଥିଲା ତୁମର ସର୍ଟ ନୋଟ୍। ତାପରେ ଲଙ୍ଗ ନୋଟ୍ ଆଡ଼କୁ ଯିବା। ଲଙ୍ଗ ନୋଟ୍ ଏ ପ୍ରଶ୍ନ ଗୁଡ଼ାକ ମୁଁ ଡିସ୍କସନ୍ କରିଦେବି। ଦେଖ ପିଲାମାନେ, ପାର୍ଥକ୍ୟ ଅଣୁ ପରମାଣୁ। ଚାଲ ଦେଖିବା ଆମେ ଅଣୁ ପରମାଣୁ ମୁଁ ଆଣିଛି ଦେଖ ତୁମ ପାଇଁ ଅଣୁ ପରମାଣୁ ପ୍ରଶ୍ନରେ। ଦେଖ ପିଲାମାନେ, ଅଣୁ କ'ଣ, ପରମାଣୁ କ'ଣ? ଦେଖ, ମୌଳିକର ଏହି କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ। ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ। ମନେ ରଖ, ମୌଳିକର କ୍ଷୁଦ୍ର ଲେଖିବା। ପ୍ରଥମେ ଲେଖିବ କ'ଣ? ଏଠାରେ ତ ଅଣୁ ଥିବ।
ଏଠାରେ ତୁମର ପରମାଣୁ ଥିବ, ପରମାଣୁ ଲେଖିବ। ଏଠାରେ କ'ଣ ଲେଖିବ ଦେଖ, ମୌଳିକର କ୍ଷୁଦ୍ରତମ କଣିକା। ଏଠାରେ ଲେଖିବ କ'ଣ? ମୌଳିକର କ୍ଷୁଦ୍ରତମ କଣିକା ଲେଖିବ। ତାପରେ ଦେଖ, ଗୋଟିକ ମୌଳିକର ସବୁ ପରମାଣୁ ଗୋଟିଏ ପ୍ରକାର ହୋଇଥାଏ। ଦେଖ, ଗୋଟିଏ ମୌଳିକର ସବୁ ପରମାଣୁ ଗୋଟିଏ ଲେଖିବ। ଏଠାରେ ଗୋଟିଏ ପରମାଣୁର ସବୁ କଣିକା ଗୁଡ଼ାକ କ'ଣ ହେଇଥାଏ? ଏକ ପ୍ରକାର ହୋଇଥାଏ। ତାପରେ ଲେଖିବ, ତେବେ ଏହିପରି କେତେକ ମୌଳିକ ବି ଅଛି ଯେଉଁଠାରେ ଏକାଧିକ ପରମାଣୁ ଥାଏ, ଲେଖିବ। ତାପରେ ଦେଖ ପିଲାମାନେ, ଆଉ କ'ଣ ଲେଖିପାରିବ? ସେହିଭଳି ପରମାଣୁ ଗୁଡ଼ିକ ସମସ୍ଥାନିକ ବା ଆଇସୋଟୋପ। ଦେଖ ପିଲାମାନେ, ଆଇସୋଟୋପ କୁହାଯାଏ। ଏ ତୁମର ଥିଲା, ଦେଖିଲ, ତୁମର ଗଲା। ଉଦାହରଣ ଦେଇଦେବ। ଦେଖ, ପ୍ରୋଟୋନିୟମ ଏଗୁଡ଼ାକ ଦେଇଦେବ, ତୁମ ଉଦାହରଣ ଦେଇଦେବ। ତାପରେ ଦେଖିବା ଆମେ କ'ଣ ଅଣୁ ଗୁଡ଼ାକ ଦେଖିବା। ଯୌଗିକ ପଦାର୍ଥର ମଧ୍ୟ ସୂକ୍ଷ୍ମ କଣିକା ଥାଏ। ଯୌଗିକର ଏକ କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ଆମେ ପରମାଣୁ ଡିସ୍କସନ୍ କରିଲା, ଏବେ ଅଣୁ ଦେଖ ପିଲାମାନେ, ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। କ'ଣ? ଯୌଗିକର କ୍ଷୁଦ୍ରତମ କଣିକା। ତାପରେ ଆଉ କ'ଣ କହିଦେଉଛି ଦେଖ, ଯୌଗିକର ଗୁଣ ଏହା ଅଣୁ ମଧ୍ୟରେ ପରିଲକ୍ଷିତ ହୁଏ। ଯୌଗିକର ଯେଉଁ ଯେଉଁ ମୌଳିକ ସଂଯୁକ୍ତ ହୋଇଥାଏ, ସେହି ଯୌଗିକର ଅଣୁରେ ସେହି ମୌଳିକର ପରମାଣୁ ଥାଏ। ଲେଖିବ କ'ଣ? O2, ଅମ୍ଳଜାନ, ଉଦଜାନ, N2, ଏଗୁଡ଼ାକ ତୁମ ଉଦାହରଣ ଦେଇ ଲେଖିପାରିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା ଚାଲ ଏବେ। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ପରଜୀବୀ ପୋଷଣ, ସହଜୀବୀ ପୋଷଣ। ଏବେ ଆମେ ଡିସ୍କସନ୍ କରିବା ଏହି ପ୍ରଶ୍ନଟି। ଚାଲ, ପରଜୀବୀ ପୋଷଣ, ସହଜୀବୀ ପୋଷଣ କ'ଣ ଦେଖ ପିଲାମାନେ। ନା, ପରଜୀବୀ ପୋଷଣ କ'ଣ ଦେଖ। ପରଜୀବୀ ପୋଷଣ ନିର୍ମୂଳୀ ପରଜୀବୀ ପୋଷଣ ପର ଉପରେ ସବୁବେଳେ ନିର୍ଭର କରିଥାଏ। ଦେଖ, ଯେଉଁ ପରଜୀବୀମାନେ ଅନ୍ୟ ଉଦ୍ଭିଦ ବା ଅନ୍ୟ ପ୍ରାଣୀମାନଙ୍କ ଠାରୁ ନିଜର ପୋଷଣ ଖାଦ୍ୟ ଗ୍ରହଣ କରିଥାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ପ୍ରଥମ ପଏଣ୍ଟ ଲେଖିବ। ତାପରେ ଏମାନେ ମୃତ ଭୋଜୀମାନଙ୍କ ଅନ୍ୟ ଜୀବଙ୍କ ଶରୀରରୁ ସରଳୀକୃତ ଖାଦ୍ୟ ପଦାର୍ଥକୁ ଗ୍ରହଣ କରିଥାନ୍ତି, ଯେପରି ମଳାଙ୍ଗ, ଯେପରି ନିର୍ମୂଳି ହେଲା। ଏଇଗୁଡ଼ାକ ତୁମ ଉଦାହରଣ ଦେଇପାରିବ। ଏ ଥିଲା ତୁମର ପରଭୋଜୀ ପୋଷଣ। ଏବେ ଆମେ ଯିବା ତୁମର ସହଜୀବୀ ପୋଷଣ ଦେଖିବା। ସହଜୀବୀ ପୋଷଣ କ'ଣ ଦେଖ। ସହଜୀବୀ ପୋଷଣ କ'ଣ? କେତେକ ଜୀବ ଆଶ୍ରୟ ପୋଷଣ ପାଇଁ ମିଳିମିଶି ରହନ୍ତି। କ'ଣ? କେତେକ ଜୀବ ଆଶ୍ରୟ କିମ୍ବା ପୋଷଣ ପାଇଁ ମିଳିମିଶି ରହନ୍ତି। କେତେକ କବକ, ବୀଜାଣୁ ଉଦ୍ଭିଦ ଚେରରେ ଆଶ୍ରୟ ନେଇଥାନ୍ତି। ହେଲା, ଦେଖିବା ତାପରେ ଦେଖ କ'ଣ ଅଛି। ତାପରେ ଦେଇଛି ତୁମର, ଉଦ୍ଭିଦଟି କବକ ବୀଜାଣୁ ବାସସ୍ଥାନ ଖାଦ୍ୟ ଯୋଗାନ୍ତି। କବକ ବୀଜାଣୁ ସାହାଯ୍ୟରେ ଉଦ୍ଭିଦଟି ମାଟିରୁ ଜଳ, ପୋଷାକ ସଂଗ୍ରହ ଗ୍ରହଣ କରିଥାନ୍ତି। ଏଗୁଡ଼ାକ ତୁମେ ଲେଖିବ, ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ ତୁମର। ହଁ, ଦେଖ ପିଲାମାନେ, ଆଉ ପ୍ରଶ୍ନ ଗୁଡ଼ାକ ଏଥିଲା ତୁମେ ପାର୍ଥକ୍ୟ ଦର୍ଶାଅ। ଏବେ ଦେଖିବା ବିଜ୍ଞାନ ସମ୍ବନ୍ଧ କାରଣ ଦର୍ଶାଅ। ଗ୍ୟାସୀୟ ପଦାର୍ଥକୁ ଆବଦ୍ଧ ପାତ୍ରରେ ରଖାଯାଏ କାରଣ ଦେଖିବା, କାରଣ କ'ଣ? ଗ୍ୟାସ ପଦାର୍ଥ କାହିଁକି ରଖାଯାଏ କାରଣ ଦେଖ, ତୁମେ ଏଠାରେ ଲେଖିଦେଇଛି ମୁଁ। ହଁ, ଦେଖ ପିଲାମାନେ, ଏଠାରେ ଦେଇଛି ଦେଖ, ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ ସର୍ବଦା ଆବଦ୍ଧ ପାତ୍ରରେ ରଖାଯାଏ କାରଣ ଗ୍ୟାସୀୟ ପଦାର୍ଥକୁ ଯେଉଁ ଆବଦ୍ଧ ପାତ୍ରରେ ରଖାଯାଏ, ତାହା ସେହି ପାତ୍ରର ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ବ୍ୟାପିଯାଏ ଓ ଗ୍ୟାସର ପରିମାଣ କମ୍ ବେଶୀ ଆବଦ୍ଧ ପାତ୍ରରେ ଛୋଟ ବଡ଼ ଯାହା ହେଲେ ମଧ୍ୟ ବ୍ୟାପିବା ଫଳରେ ଫରକ ପଡ଼େ ନାହିଁ। ଏତିକି ଲେଖିବ। ଏତେ ଦୂର ତୁମର ଏତେ ପର୍ଯ୍ୟନ୍ତ ତୁମର ହେଇଯିବ। ବୁଝିପାରିଲ? ଉଦାହରଣ କ'ଣ ଦେବ? ଗୋଟେ ଖୋଲା ବୋତଲରେ ଜଳନ୍ତା ଧୂପକାଠି ପୁରାଇ କାଢ଼ି ଆଣ। ସମସ୍ତେ ଜାଣିଛେ ପ୍ରଶ୍ନ, ଆମର କିଛି କହିବାନି, କିନ୍ତୁ ଆନ୍ସର୍ଟି ତୁମର ଏରୁ ଏ ପର୍ଯ୍ୟନ୍ତ ତୁମର ହେଇଯିବ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ ତୁମର। ପରବର୍ତ୍ତୀ ପ୍ରଶ୍ନରେ ଅଛି ତୁମର, ଦେଖ ପିଲାମାନେ, ହଁ, ଗ୍ରୀଷ୍ମ ଦିନ ମେଣ୍ଢା ଦେହର ଲୋମ କଟାଯାଏ କାରଣ ଖରାରୁ ରକ୍ଷା ପାଇବା ପାଇଁ। ଖରାରୁ ମେଣ୍ଢାକୁ ରକ୍ଷା କରିବା ପାଇଁ। ବୁଝିପାରିଲ? ଯଦି ଲୋମ ଥିବ ତାହେଲେ ଗରମ ବେଶୀ ହେବ, ସେଥିପାଇଁ ଖରାରୁ ରକ୍ଷା କରିବା ପାଇଁ। ବୁଝିପାରିଲ? ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖ, ପ୍ରତୀକ ଅକ୍ଷରରେ ଆରମ୍ଭ ହେଉଥିବା ଚାରିଟି ମୌଳିକର ନାମ ଲେଖ। ଚାରିଟି ମୌଳିକର, ପ୍ରତୀକ ଅକ୍ଷରରେ ହେଉଥିବା ଚାରୋଟି ମୌଳିକର ନାମ ଲେଖ। ଦେଖିଦେବା ଚାଲ। ଦେଖ ପିଲାମାନେ, ପ୍ରଶ୍ନର ଆନ୍ସର୍ କ'ଣ ଅଛି ଦେଖ ତୁମର। ପ୍ରତୀକ ଅକ୍ଷରରେ ହେଉଥିବା ଚାରୋଟି ମୌଳିକ କ'ଣ? ପ୍ରତୀକ ଅକ୍ଷରରେ ଦେଖ, ଲେଖ, ଉଦ୍ଜାନ ଏଚ୍ ଲେଖିପାରିବ, ଯବକ୍ଷାରଜାନ ଏନ୍ ଲେଖିପାରିବ, ଅମ୍ଳଜାନ ଓ ଲେଖିପାରିବ, ସୋଡ଼ିୟମ ଏନ୍ ଏ ଲେଖିପାରିବ, ପୋଟାସିୟମ କେ, ମ୍ୟାଗ୍ନେସିୟମ Mg। ତୁମର ଏସବୁ ଗୁଡ଼ାକ ତୁମେ ଲେଖିପାରିବ। ଏଥିଲା ତୁମର ଆନ୍ସର୍। ତାହେଲେ ପରବର୍ତ୍ତୀ ପ୍ରଶ୍ନର ଆନ୍ସର୍ ଦେଖିବା ଆମେ ଚାଲ। ପରବର୍ତ୍ତୀ ପ୍ରଶ୍ନର ଆନ୍ସର୍ କ'ଣ? ମାଟି କିପରି ସୃଷ୍ଟି ହୋଇଥାଏ? ଏବେ ଆମେ ଦେଖିବା ପିଲାମାନେ, ମାଟି କିପରି ସୃଷ୍ଟି ହୋଇଥାଏ। ଚାଲ ଦେଖିବା। ଦେଖ ପିଲାମାନେ, ମାଟିର ସୃଷ୍ଟି ଦେଖ, ମାଟିର ସୃଷ୍ଟି କିଭଳି ହୋଇଥାଏ?
ତାପମାତ୍ରା, ପବନ, ଜଳ, ଜଳବାୟୁର ପରିବର୍ତ୍ତନ ପ୍ରଭାବ ଶିଲା ଖଣ୍ଡ ଦ୍ୱିଖଣ୍ଡିତ ମାତ୍ର ସୃଷ୍ଟି ହୋଇଥାଏ। ଦିନରେ ଭୂପୃଷ୍ଠର ତାପମାତ୍ରା ବଢ଼େ, ରାତିରେ ତାହା କମିଯାଏ। ଏହାଦ୍ୱାରା ଶିଳା ପ୍ରସାରଣ ସଂକୋଚନ ହୋଇଥାଏ। ସେହିପରି ଗ୍ରୀଷ୍ମ ଋତୁରେ ଶିଳାର ଅଧିକ ପ୍ରସାରଣ ଓ ଶୀତ ଋତୁର ଅଧିକ ସଂକୋଚନ ହୋଇଥାଏ। ଦୈନିକ ଋତୁଭିତ୍ତିକ ଏହି ଦ୍ୱୈତ ପ୍ରକ୍ରିୟା ଯୋଗୁଁ ଶିଳାରେ ଫାଟ ସୃଷ୍ଟି ହୁଏ। ବର୍ଷା ଜଳ ଓ ଜଳସ୍ରୋତ ଓ ଉଦ୍ଭିଦର ଚେର ଏହି ଫାଟରେ ପଶି ଶିଳାଗୁଡ଼ିକ ଭାଙ୍ଗି ଛୋଟ ଛୋଟ ଶିଳାରେ ଖଣ୍ଡରେ ପରିଣତ କରନ୍ତି। ଏତିକି ଲେଖିବ। ତାପରେ ତୁମର କ'ଣ ହୁଏ? ତୁମର ସୃଷ୍ଟି ହୁଏ, ତାପରେ ମାଟି ସୃଷ୍ଟି ହୋଇଥାଏ। ଏତିକି ଲେଖିକି ମଧ୍ୟ ତୁମେ ମାଟି ସୃଷ୍ଟି ହୋଇଥାଏ ଲେଖିପାରିବ ପିଲାମାନେ। ବୁଝିପାରିଲ? ଚାଲ ଏବେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ତୁମର ଦେଖ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବାୟୁରେ କେଉଁ ଉପାଦାନ ଚୂନ ପାଣିର ରଙ୍ଗ ଧଳା କରିଥାଏ? କ'ଣ ହେବ ପିଲାମାନେ? କ'ଣ ହେବ? ଏଇଟା ସମସ୍ତେ ଜାଣିଛ, କହିବାର କିଛି ନାହିଁ। ତୁମର ସହଜ ପ୍ରଶ୍ନଟି ଆସିଛି। ଚାଲ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଧଳା ବାଳୁର ଉପଜନ ବିଷୟରେ ଲେଖ, ନଚେତ୍ ଖାଦ୍ୟ ହଜମ, ଖାଦ୍ୟସାର ପୋଷଣରେ କ୍ଷୁଦ୍ରାନ୍ତର ଭୂମିକା ଗୁଡ଼ିକ ଲେଖ। ଏହି ଦୁଇ ପ୍ରଶ୍ନ ମଧ୍ୟରୁ ମୁଁ ଏହି ପ୍ରଶ୍ନଟି ଡିସ୍କସନ୍ କରୁଛି। ଖାଦ୍ୟ ହଜମ, ଖାଦ୍ୟସାର ଶୋଷଣରେ କ୍ଷୁଦ୍ରାନ୍ତର ଭୂମିକା ଲେଖିବା। ଏହି ପ୍ରଶ୍ନଟି ଆମେ ଡିସ୍କସନ୍ କରିବା ଏବେ, ହେଲା, ଯେଉଁଟାକି ତୁମର 4 ମାର୍କ ରହୁଛି ପିଲାମାନେ, ହେଲା, ଧ୍ୟାନ ସହିତ ଲେଖିବ। ଚାଲ ଦେଖ ପିଲାମାନେ, ଦେଖ, ମାଟିର ସୃଷ୍ଟି କଲା। ହଁ, ଦେଖ, ଏଥିରୁ ଲେଖିବ। ହଜମ ହୋଇଯାଇଥିବା ଖାଦ୍ୟସାର କ୍ଷୁଦ୍ରାନ୍ତ ଦ୍ୱାରା ଶୋଷିତ ହୋଇଥାଏ ଏବଂ କ୍ଷୁଦ୍ରାନ୍ତର ଭିତରପଟ ଆବରଣ ଆଙ୍ଗୁଳି ପରି ଉପରକୁ ଉଠି ରହିଥାଏ, ତାକୁ ଭିଲ୍ଲି କୁହାଯାଏ। ତାକୁ ଭିଲ୍ଲି କୁହାଯାଏ। ଏଥିରେ କେତେକ ରକ୍ତ କୈଶିକ ନଳୀ ରହିଥାଏ। ଭିଲ୍ଲିରେ ଥିବା କୌଶିକ ନଳୀର ଖାଦ୍ୟରୁ ଖାଦ୍ୟସାର ଅଧିକ ଶୋଷଣ କରିଥାଏ। ପରେ ରକ୍ତ କୌଶିକ ନଳୀ ସାହାଯ୍ୟରେ ଏହା ଶରୀର ବିଭିନ୍ନ ଅଂଶକୁ ଯାଇଥାଏ। ଏହାକୁ ଆତ୍ମୀକରଣ ପ୍ରକ୍ରିୟା କୁହାଯାଏ। ଯେଉଁ ଖାଦ୍ୟ କ୍ଷୁଦ୍ରାନ୍ତର ଶୋଷିତ ନ ହୋଇ ହଜମ ନ ହୋଇ ରହିଥାଏ, ତାହାକୁ ବୃହଦନ୍ତ କୁହାଯାଏ। ଏତିକିରୁ ଏତିକି ପର୍ଯ୍ୟନ୍ତ ତୁମେ ଲେଖିପାରିବ। ତାପରେ ଦେଖିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ ତୁମର। ପରବର୍ତ୍ତୀ ପ୍ରଶ୍ନରେ ତୁମର ଦେଖ, ଗ୍ୟାସୀୟ ପଦାର୍ଥରେ ପରିଚାଳନା ପ୍ରକ୍ରିୟା ପରୀକ୍ଷା ଦ୍ୱାରା ବୁଝାଅ। ତୁମକୁ ମୁଁ ଦେଇଦେଇଛି, ଆରମ୍ଭରୁ କହିଥିଲି ମୁଁ, ଯେଉଁ ଗ୍ୟାସୀୟ ପଦାର୍ଥ ସେଇଥିରେ ତୁମର ଆନ୍ସର୍ଟି ଅଛି, ହେଲା। ତାପରେ ଦେଖ ପିଲାମାନେ, ଆଉ କ'ଣ ଦେଖିବା? ତାପରେ ଦେଖ, ଏକ ଫୁଲର ଚିତ୍ର ଅଙ୍କନ କରି ବିଭିନ୍ନ ଅଂଶ ଦର୍ଶାଅ। ଏଇଟା ସମସ୍ତେ ଜାଣିବ ଫୁଲର, କିନ୍ତୁ ମୁଁ ତୁମର ଆନ୍ସର୍ଟି ଆଣିଛି କ'ଣ? ମୃତ୍ତିକାର ବିଭିନ୍ନ ସ୍ତର। ମୃତ୍ତିକାର ବିଭିନ୍ନ ସ୍ତର ଅଙ୍କନ କରି ବଳୟ ଗୁଡ଼ିକ ଚିହ୍ନଟ କର। ବଳୟ କ, ଖ ବଳୟ, ଗ ବଳୟ, ଘ ବଳୟ ଯେଉଁ ଅଛି ତା ଚିହ୍ନଟ କରିବା ଆମେ, ହେଲା। ଚାଲ ଦେଖିବା। ଦେଖ, ଏଇ ତୁମ ଏଭଳି ଚିତ୍ର ଅଙ୍କନ କରିବ। ଦେଖ, କ ବଳୟ ରହିଛି, ଖ ବଳୟ ରହିଛି, ଗ ବଳୟ ରହିଛି, ଘ ବଳୟ। ତ କ'ଣ କ'ଣ ଲେଖିବ? କ ବଳୟ ଟିକେ ତୁମେ ଲେଖିବ ଏଭଳି ବେଲେ, ହେଲା। ଉପରୋକ୍ତ ମାଟିର ସ୍ତର ଖତିରେ ପୂର୍ଣ୍ଣ ଓ ନରମ ଛିଦ୍ର ଅଟେ। ଏଥିରେ ଜଳ ମଧ୍ୟ ରହିଥାଏ। ଏହା ପିମ୍ପୁଡ଼ି, ଜନ୍ତା, ଉଇ, ଜିଆ, ଉଦ୍ଭିଦର ଚେର, ଅଣୁଜୀବ ଦ୍ୱାରା ବାସସ୍ଥାନ। ଦ୍ୱିତୀୟରେ କ'ଣ? ଦ୍ୱିତୀୟ ସ୍ତରରେ କମ୍ ହ୍ୟୁମସ୍, ଅଧିକ ଖଣିଜ ଲବଣ ଥାଏ। ତୃତୀୟ ସ୍ତରରେ ଛୋଟ ଗରଡ଼ା ପଥର ଖଣ୍ଡ ରହିଥାଏ ଏବଂ ଶେଷରେ ଶିଳାସ୍ତର ରହିଥାଏ। ଦେଖ, ଚିତ୍ର କାଟିବ, ହେଲା। ଏଥିରେ ତୁମର ପ୍ରଶ୍ନପତ୍ର। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଛି। ସମସ୍ତେ ଲାଇକ୍ କର। ଏତେ ମେହନତ ସହିତ ତୁମକୁ ଡିସ୍କସନ୍ କରିଲି, ଆଉ ସମସ୍ତେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବ। ଆମର ତ ଅଲୋଷ୍ଟା ତରଫରୁ ଗଲା, ତାପରେ ଆମେ ଓଷ୍ଟା ତରଫରୁ ପ୍ରଶ୍ନପତ୍ରଟି ଡିସ୍କସନ୍ କରିବା, କାହିଁକି ଓଷ୍ଟାର ତୁମର ବହୁତ ସାରା ପିଲାଙ୍କର ଆସୁଛି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।